ନମସ୍କାର, ପ୍ରଶାନ୍ତ ନାୟକ ମୋଟିଭେସନରେ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ ସାର୍। ଆପଣମାନେ ଜାଣିଥିବେ ଯେ 2 ଦିନ ଭିତରେ ଆମେ ଅପଲୋଡ଼ କରିଥିଲୁ ଗୋଟେ ବହୁତ ବଡ଼ ଭିଡ଼ିଓ, ଯେଉଁଟାକି ଇଣ୍ଡିଆନ୍ ଏୟାରଫୋର୍ସ ମେଡ଼ିକାଲ ଆସିଡେଣ୍ଟର ରାଲି ଡେଟ୍ ଆସିଯାଇଥିଲା। ତ ସେଇ ଭିଡ଼ିଓରେ ବହୁତ ବଡ଼ କମେଣ୍ଟ ଥିଲା, ପିଲାମାନଙ୍କ ମଧ୍ୟରେ ବହୁତ ବଡ଼ ଡାଉଟ୍ ଥିଲା ଯେ ସାର୍, ଏଜ୍ ଲିମିଟ୍ କେତେ ହେବ, ପରସେଣ୍ଟେଜ୍ କେତେ ନେବ ଏବଂ କେଉଁଠି ତା'ର ରାଲି, ଓପେନ୍ ରାଲି ହେବ, ସେ ବିଷୟରେ ବହୁତ ଡାଉଟ୍ ଥିଲା। ତ ପିଲାମାନଙ୍କୁ ମୁଁ କହିଦେବାକୁ ଚାହେଁ, ମୁଁ ଯାହା ବି ଭିଡ଼ିଓ ବନେଇଥିଲି, ଗୋଟେ ଅପରଚ୍ୟୁନିଟି, ଗୋଟେ ବିଗ୍ ଅପରଚ୍ୟୁନିଟି +2 ସାଇନ୍ସ ବ୍ୟାକଗ୍ରାଉଣ୍ଡର ପିଲାମାନଙ୍କ ପାଇଁ। ଆଜି ସେଇ ଭିଡ଼ିଓ ମାଧ୍ୟମରେ ମୁଁ କହିଦେବାକୁ ଚାହେଁ ପରସେଣ୍ଟେଜ୍ କେତେ ନେବ, କେଉଁଠି ରାଲି ହେବ, ସେ ବିଷୟରେ ଆଜି ପୁରା ଡିସ୍କସନ୍ କରିବା। ଆପଣମାନେ ଯେଉଁମାନେ ବି ଭିଉର୍ସ ଅଛନ୍ତି, ପ୍ଲିଜ୍ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେଉଁ +2 ବ୍ୟାକଗ୍ରାଉଣ୍ଡର ପିଲାମାନେ ଅଛନ୍ତି ସେମାନେ ମଧ୍ୟ ଜାଣିପାରିବେ ଏବଂ ରାଲିକୁ ଆପ୍ଲାଏ କରିବେ ଏବଂ ଯାଇକି ରାଲି ମଧ୍ୟ ଦେବେ। ଆପଣମାନଙ୍କ ହାତରେ ଏଇ ବର୍ଷ 2023 ଗୋଟେ ବିଗ୍ ଅପରଚ୍ୟୁନିଟି ନେଇକି ଆସିଛି, ଇଣ୍ଡିଆନ୍ ଏୟାରଫୋର୍ସ ରାଲି ମେଡ଼ିକାଲ ଆସିଷ୍ଟାଣ୍ଟର ବହୁତ ବଡ଼ ଅପରଚ୍ୟୁନିଟି। ତ ଚାଲନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବଂ ବହୁତ ବଡ଼ କମେଣ୍ଟ ମଧ୍ୟ ସେ ଭିଡ଼ିଓରେ ବହୁତ ଭଲ ଭଲ ପାଇବା ମଧ୍ୟ ଆପଣମାନଙ୍କ ଦେଇଥିଲେ। ସେ ଭଲ ପାଇବାକୁ ଦେଖି ମୁଁ ପୁଣି ଏକ ଭିଡ଼ିଓ ଅପଲୋଡ଼ କରୁଛି। ଆପଣ ଦେଖନ୍ତୁ ଏବଂ କମେଣ୍ଟ କରନ୍ତୁ। ଏମିତି ଗୋଟେ ଗୋଟେ କମେଣ୍ଟ ଆପଣମାନଙ୍କ ଭଲ ପାଇବା ଥାଉ, ଆମେ ଏମିତି ଆପଣଙ୍କୁ ସର୍ବଦା ଆଗ କିଛି ଭିଡ଼ିଓ ଆପଣଙ୍କୁ ଦେବା ପାଇଁ ଚାହିଁବୁ ଏବଂ ଯେମିତି କ୍ୟାରିୟର ଆଗକୁ ବଢ଼ିବ ସେ ବିଷୟରେ ଆଲୋଚନା କରିବା। ଚାଲନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭଲ ଭାବରେ ଦେଖନ୍ତୁ, ଲାଷ୍ଟ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯେଉଁଟାକି Indian Air Force invites Indian Gorkha, a subject from Nepal, male candidate to appear in a recruitment rally from 12 September. ଆପଣମାନେ ମନେ ରଖନ୍ତୁ, ଇଣ୍ଡିଆନ୍ ଏୟାରଫୋର୍ସର ଯେଉଁ ରାଲି ଆସିଛି 12 September 2023 to 20 September 2023 to join the Indian Air Force as a airman in Group Y. Group ୱାଇରେ ଆପଣମାନେ ଇଣ୍ଡିଆନ୍ ଆର୍ମି ରାଲି ବାହାର କରିଛି। ଆପଣମାନଙ୍କ ପାଇଁ ଗୋଟେ ମୁଁ ପ୍ରଥମେ ଗୋଟେ ଭିଡ଼ିଓ ମଧ୍ୟ ବନେଇଥିଲି ଯେ କେତେବେଳେ ବାହାରିବ। ଆପଣମାନଙ୍କ ବହୁତ କ୍ୱେଶ୍ଚିନ୍ ଡାଉଟ୍ ଥିଲା ଯେ ସାର୍, କେବେ ବାହାରିବ, ଡେଟ୍ ଅଫ୍ ବାର୍ଥ କେତେ ଅଛି। ତ ଚାଲନ୍ତୁ, ଆଜି ଆମେ ଷ୍ଟାର୍ଟ କରିବା ଭିଡ଼ିଓ। As an airman Gorkha Y group, ଆପଣମାନେ ଜାଣିବେ non technical group medical assistant trade for intake 1 2003, intake 1 2003 at an Air Force station, Barrackpore, West Bengal. ଆପଣମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର, ଯେଉଁ ପିଲାମାନେ ଇଣ୍ଡିଆନ୍ ଏୟାରଫୋର୍ସ କିମ୍ବା ଇଣ୍ଡିଆନ୍ ଏୟାରଫୋର୍ସରେ କ୍ୟାରିୟର ବନାଇବାକୁ ଚାହୁଁଥିଲେ କିମ୍ବା medical assistant, with medical assistant, ବହୁତ ବହୁତ ବଡ଼ ବଡ଼ ଗୋଟେ ଅପରଚ୍ୟୁନିଟି ପିଲାମାନଙ୍କ ପାଇଁ ନେଇକି ଆସିଥିଲା, ଯେଉଁଟାକି କେଉଁଟା ହେବ ରାଲିଟି ଆପଣମାନେ ଜାଣିଥିବେ, trade for the intake 2 2003 at Air Force station, Barrackpore, West Bengal. Barrackpore, West Bengal, ମନେ ରଖ, ବାରାକପୁର ୱେଷ୍ଟ ବେଙ୍ଗାଲରେ ଆରମ୍ଭ ହେବାକୁ ଯାଉଛି। ଏବଂ ତାପରେ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ ଯେ ରାଲିଟା କେବେଠୁ କେବେ ଷ୍ଟାର୍ଟ ହେବ। କେବେଠୁ କେବେ ଷ୍ଟାର୍ଟ ହେବ, ଆପଣମାନେ ମନେ ରଖନ୍ତୁ, 12 ସେପ୍ଟେମ୍ବର 2023, 12 ସେପ୍ଟେମ୍ବର 2023 ଟୁ 20 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ରାଲି, ଓପେନିଂ ରାଲି ହେଉଛି, ଓପେନ୍ ରାଲି। ଏଇଟା ହେଉଛି ଗୋଟିଏ ଓପେନ୍ ରାଲି। ଆପଣମାନେ ଭଲ ଭାବରେ ଦେଖନ୍ତୁ, ମୁଁ କହିଦେଉଛି କେଉଁଠି ହେବ, ବାରାକପୁର ୱେଷ୍ଟ ବେଙ୍ଗାଲରେ ହେବ। ତ ଚାଲନ୍ତୁ ଭେନ୍ୟୁ ଲକ୍ଷ୍ୟ କରିବା। ଭେନ୍ୟୁ ଲୋକେସନ୍ ଦେଇଛି Air Force station, Barrackpore, 24 Pargana North, West Bengal. West ବେଙ୍ଗାଲର ଭେନ୍ୟୁ ହେବ କେଉଁଠି? ୱେଷ୍ଟ ବେଙ୍ଗାଲରେ। Marital status and the date of birth block. ତ ଦେଖନ୍ତୁ, ମେଡ଼ିକାଲ ଆସିଷ୍ଟାଣ୍ଟ ପାଇଁ କ'ଣ କ'ଣ ଦରକାର? Candidate should have married, unmarried. ଭଲ ଭାବରେ ଦେଖନ୍ତୁ, ମେଡ଼ିକାଲ ଆସିଷ୍ଟାଣ୍ଟ ପାଇଁ candidate should be unmarried and born between 26 December 2002 to 26 December 2006. Very important ହେଉଛି ଏ ପଏଣ୍ଟଟା, ଭେରି ଇମ୍ପୋର୍ଟାଣ୍ଟ ଯେ 26 ଡିସେମ୍ବର 2002 ଟୁ 26 ଡିସେମ୍ବର 2006, ବୋଥ୍ ଡେଟ୍ ଇନକ୍ଲୁଡ୍ସ। ଆପଣମାନେ ଭଲ ଭାବରେ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ। ମୁଁ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହେଁ ଯେ କ'ଣ ରହିଛି ତା'ର ମେଇନ୍ ଅବଜେକ୍ଟିଭଟା କ'ଣ ରହିଛି, ଦେଖାଇ ଦେବାକୁ ଚାହେଁ। ଦେଖନ୍ତୁ, ଆପଣମାନେ ଭଲ ଭାବରେ ଦେଖନ୍ତୁ, ଜାଣିପାରିବେ ଯେ ଦେଖନ୍ତୁ, 26 ଡିସେମ୍ବର 2002, ଯେଉଁ ପିଲାମାନଙ୍କର 26 ଡିସେମ୍ବର 2002 ଟୁ 26 ଡିସେମ୍ବର 2006 ଭିତରେ ଅଛି, ବୋଥ୍ ଡେଟ୍ ଇନକ୍ଲୁସିଭ୍। ତ ଯେଉଁମାନଙ୍କର ଏଇ ଭିତରେ ଅଛି, ତାହେଲେ ସେମାନେ ମଧ୍ୟ ଏପିୟର କରିପାରିବେ ଡେଟ୍ ଅଫ୍ ବାର୍ଥଟା। ଏବଂ ମେଡ଼ିକାଲ ଆସିଷ୍ଟାଣ୍ଟ ଯେଉଁ ବି, ଆପଣମାନେ ଏଇଟା ପଏଣ୍ଟ ଦେଖିଲେ ଏବଂ ବି ପଏଣ୍ଟ ଦେଖନ୍ତୁ, medical assistant for candidate with diploma BSc in pharmacy. ଦୁଇଟା ପୋଷ୍ଟ ବାହାରିଛି, diploma, BSc pharmacy. Unmarried candidate should be born between 26 December 1990 to 26 December 2004 ବା 2004, both date inclusive. Married candidate should be born between 26 December 1919 to 26। ବହୁତ ଭଲ ଭାବରେ ଦେଇଦେଇଛି, ଆପଣମାନେ ଭଲ ଭାବରେ ଲକ୍ଷ୍ୟ କରିକି ଦେଖିପାରିବେ। ଆପଣମାନଙ୍କ ପାଇଁ ଗୋଟେ ମୁଖ୍ୟତଃ ମୁଁ ଆପଣମାନଙ୍କୁ କହିଦେଉଛି ଯେ କ'ଣ କରିବେ। ଦେଖନ୍ତୁ, ଯଦି medical assistant for candidate with diploma କିମ୍ବା ବିଏସ୍ସି ଫାର୍ମାସି ଅଛି, ତ ଅନମ୍ୟାରିଡ୍ କ୍ୟାଣ୍ଡିଡେଟ୍ ଯଦି ଡିପ୍ଲୋମା ଅଛି କିମ୍ବା ବିଏସ୍ସି ଫାର୍ମାସି ଅଛି, ତ ଦୁଇଟା ପୋଷ୍ଟ ବାହାରିଛି, ଗୋଟେ ହେଉଛି ମେଡ଼ିକାଲ ଆସିଷ୍ଟାଣ୍ଟ, ଗୋଟେ ହେଉଛି ଫାର୍ମାସିଷ୍ଟ। ତ ଏଠି ଦୁଇଟା ପୋଷ୍ଟ ପାଇଁ ବାହାରିଛି। ତ medical assistant for candidate with diploma BSc pharmacy ଅଛି, ଅନମ୍ୟାରିଡ୍ କ୍ୟାଣ୍ଡିଡେଟ୍ 26 December 1999 ଦରକାର ଏବଂ 26 ଡିସେମ୍ବର 2004। ଆପଣ 26 ଡିସେମ୍ବର 1999 ଟୁ 26 ଡିସେମ୍ବର 2004 ପର୍ଯ୍ୟନ୍ତ ଆଭେଲେବଲ୍ ରହିପାରେ, ବୋଥ୍ ଡେଟ୍ ଇନକ୍ଲୁସିଭ୍, ଦୁଇଟା ଡେଟ୍ ଇନକ୍ଲୁସିଭ୍। ଯଦି ଏ ଭିତରେ ଆପଣ ଆସନ୍ତି, ତାହେଲେ ଆପଣ ଜଏନ୍ କ୍ୟାଣ୍ଡିଡେଟ୍ ଯାଇକିନା ରାଲିରେ ପାର୍ଟିସିପେଟ୍ କରିପାରିବେ। ଦେନ୍ ଯଦି ମେରିଟ୍ କ୍ୟାଣ୍ଡିଡେଟ୍ ହେଲେ, ସପୋଜ ଯଦି ମେରିଟ୍ କ୍ୟାଣ୍ଡିଡେଟ୍ ଅଛନ୍ତି, should be born between, ଯଦି ଡିପ୍ଲୋମା ଆଉ ଯଦି ଫାର୍ମାସି କରିଛନ୍ତି, ଯଦି ମେରିଟ୍ କ୍ୟାଣ୍ଡିଡେଟ୍ ଅଛନ୍ତି, born between 26 December 1919 and 26 December 2002, both days include. ଆପଣମାନେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ ଏ ଦୁଇଟା ଡେଟ୍କୁ। ଯଦି ମେରିଟ୍ କ୍ୟାଣ୍ଡିଡେଟ୍ ଅଛନ୍ତି, BSc pharmacy କି ୱିଥ୍ ଡିପ୍ଲୋମା, ଯଦି ଫର୍ କ୍ୟାଣ୍ଡିଡେଟ୍ ୱିଥ୍ ଡିପ୍ଲୋମା କିମ୍ବା BSc pharmacy କରିଛନ୍ତି, ତାହେଲେ 26 December 1999 to 26 December 2002, both date inclusive, ଆପଣମାନେ ରାଲିରେ ପାର୍ଟିସିପେଟ୍ କରିପାରିବେ। ଆଉ ଯଦି ମେଡ଼ିକାଲ ଆସିଷ୍ଟାଣ୍ଟ ଅଛନ୍ତି, ତାହେଲେ 26 December 1999ରୁ 26 December 2004 ଆପଣମାନେ ପାର୍ଟିସିପେଟ୍ କରିପାରିବେ। ଚାଲନ୍ତୁ ଦେଖିବା ବୋଥ୍ ଏଜୁକେସନକୁ ବର୍ତ୍ତମାନ ଯିବା। ଏଜୁକେସନକୁ ବର୍ତ୍ତମାନ ଲକ୍ଷ୍ୟ କରିବା। ଚାଲନ୍ତୁ, ଏଜୁକେସନ କ'ଣ କ'ଣ ଏଠି ଦେଇଛି, ଆପଣମାନେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଜାଣିପାରିବେ ଏଜୁକେସନ କ'ଣ କ'ଣ ଦେଇଛି। ଚାଲନ୍ତୁ, ଏଜୁକେସନରେ ଯଦି ଦେଖିବାକୁ ଯିବା ଆମେ ଏଜୁକେସନ କ୍ୱାଲିଫିକେସନ ଯଦି ଦେଖିବା, candidate should have passed plus 2 intermediate equivalent examination with physics, chemistry, biology and English. ଆପଣମାନେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଯେଉଁ ପିଲାମାନଙ୍କର +2 ସାଇନ୍ସ ଇକ୍ୱାଭିଲେଣ୍ଟ କରିଥିବେ, physics, chemistry, biology and English, ଚାରିଟା, physics, chemistry, biology, English. Biology ଥିବା ମୁଖ୍ୟ ଇମ୍ପୋର୍ଟାଣ୍ଟ। IT ନେଇଥିଲେ ଆପଣମାନେ ଏଲାଉ କରିବେ ନାହିଁ, ତ ବାୟୋଲୋଜି ଦରକାର ମୁଖ୍ୟ important. Physics, chemistry, biology and English for education board recognize by central state university with minimum 50% mark aggregate and 50% mark English. ଆପଣମାନେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଯଦି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଇଂଲିଶରେ 50 ମାର୍କ, 50% ମାର୍କ ଅଛି, ଏଗ୍ରିଗେଟ୍ ସେପଟେ 50% ମାର୍କ ଅଛି, ମାର୍କ ୱିଥ୍ ଇଂଲିଶରେ ଅଛି, ତାହେଲେ ଆପଣମାନେ ଏଲିଜିବଲ୍ ହୋଇପାରିବେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ଆପଣମାନେ ଲକ୍ଷ୍ୟ କରନ୍ତୁ। ଯଦି ଆପଣ +2 ଇଣ୍ଟରମିଡ଼ିଏଟ୍ ହୋଇଛନ୍ତି, ସାଇନ୍ସ ଅଛି, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆଉ ଇଂଲିଶ ଯଦି 50% ତାହେଲେ ଅଛି, ଏଗ୍ରିଗେଟ୍ 50 ଅଛି, ତାହେଲେ ଅଲ୍ ସବଜେକ୍ଟରେ ଫିଜିକ୍ସରେ 50, chemistry 50, biology 50, English 50, ତାହେଲେ ଆପଣ ଏଲିଜିବଲ୍ ହେଇପାରିବେ। ଅର୍ରେ ଦେଇଛି, ଅର୍ ମଧ୍ୟ ଦେଇଛି। ଚାଲନ୍ତୁ ଦେଖିବା, ଲକ୍ଷ୍ୟ କରିବା। ଆଉ ଗୋଟେ ଦେଇଛି, ଅର୍ ଦେଇଛି, should have pass 2 years vocational course with non-vocational subject physics, chemistry, biology and English from educational board recognized by central state university, minimum 50% mark aggregate. ଯଦି ଆପଣ ପାସ୍ କରିଛନ୍ତି ଭୋକେସନାଲ କୋର୍ସରେ ବା ଭୋକେସନାଲ କୋର୍ସ ଯଦି ଅଛି, ତାହେଲେ ଏଇ କ୍ରାଇଟେରିଆଟା ପୂରଣ କରିବେ, ତାହେଲେ ଆପଣ ଏଲିଜିବଲ୍ କରିପାରିବେ। ଦେନ୍ ତାପରେ ଦେଇଛି, candidate should pass intermediate +2 equivalent examination. ଆପଣମାନଙ୍କୁ ଭଲ ଭାବରେ ମୁଁ ଶୋ କରିବାକୁ ଚାହେଁ, ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଦେଇଛି କ'ଣ? Candidate should pass intermediate +2 equivalent examination with physics, chemistry, biology and English with a minimum 50% mark in aggregate, 50% mark in English. In additional diploma BSc pharmacy, ଯଦି ଆପଣମାନେ ତ ସେଇଟା ଜାଣିଲେ, diploma BSc pharmacy with minimum 50% mark in aggregate with valid registration from State of Pharmacy Council, Pharmacy Council of India, the time of enrollment will be mandatory equivalent. ତ ଆପଣମାନେ ଯେତେବେଳେ ଯିବେ ତ ଫାର୍ମାସି, ଏଠି ଆପଣମାନେ ଭଲସେ ଏ ଲାଇନ୍ଟା ପଢ଼ନ୍ତୁ। ଏ ଲାଇନ୍ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଲାଇନ୍। ଏ ଲାଇନ୍ଟା ଭଲ ଭାବରେ ପଢ଼ିବେ, ତାହେଲେ ସେତିକି ଡକୁମେଣ୍ଟ ଧରିକି ମଧ୍ୟ ଯିବାକୁ ପଡ଼ିବ, ତାହେଲେ ଆପଣ ସେଠି ଏଲିଜିବଲ୍ ହେଇପାରିବେ। Note 1, education board for +2 equivalent recognize by central, state and UT shall be permitted. ଆପଣମାନେ ଡକୁମେଣ୍ଟ କ'ଣ କ'ଣ ନେଇଯିବେ, ମୁଁ ଆଉ ଥରେ ନେକ୍ସଟ ଭିଡ଼ିଓ ଗୋଟେ ବନେଇବି। Then extra aggregate percentage of mark before decimal as written as a mark sheet 10th intermediate equivalent diploma BSc pharmacy or calculated as per rules concerned education board shall only be considered. For example, 49%, 99% should be the taken 49. Okay, ତ ଏଇଟା ମେନ୍ ପଏଣ୍ଟ ହେଉଛି, ରୁଲ୍ ନମ୍ବର 2ରେ ଦେଇଛି କ'ଣ, ଯଦି ଗୋଟେ ପିଲା 49 ପଏଣ୍ଟ ସମଥିଙ୍ଗ ମଧ୍ୟ ରଖିଛି, ତାହେଲେ ସେଇ କେବେ ବି ଏଲାଉ କରିବେ ନାହିଁ। ତାକୁ ଦରକାର ସମାନ 50% ଦରକାର। ଓକେ, ନେକ୍ସଟ ପଏଣ୍ଟକୁ ଯିବା। ଗ୍ରୁପ୍ ଟ୍ରେଡ୍ କ'ଣ କ'ଣ ଦେଇଛି ଦେଖନ୍ତୁ। ଗ୍ରୁପ୍ ଟ୍ରେଡ୍ରେ ଯିବା। ଗ୍ରୁପ୍ ଟ୍ରେଡ୍କୁ କ'ଣ କ'ଣ ଦେଇଛି? Airman in group Y group, ଏଇଟା ହେଉଛି ୱାଇ ଗ୍ରୁପ୍ରେ ହେବ, non technical for medical assistant trade only. ବହୁତ ବଢ଼ିଆ ଗୋଟେ post, medical assistant only. Then time date by rally, ରାଲିକୁ କେତେବେଳେ ପହଞ୍ଚେ, ରିପୋର୍ଟିଂ ଟାଇମ୍ ଆଣ୍ଡ ରାଲି, ଆପଣମାନେ ବହୁତ ମନେ ପକାନ୍ତୁ ଏଇ ଟାଇମ୍ଟାକୁ। Reporting time for rally venue 6 AM on 12 September 2023, 15 September 2023 and 18 September 2023, 6ଟା AM to 12 September 2023 to 15 September 2023 and 18 September 2023। Detail the given below. ଏଇଟା ଆପଣମାନଙ୍କ ପାଇଁ ପ୍ରପରଲି ଦିଆସରିଛି। ଏବଂ ତାପରେ କ'ଣ ଦେଇଛି? ଆପଣମାନେ 6ଟା, ସକାଳ 6ଟା ଏମ୍ରୁ ଯିବାକୁ ପଡ଼ିବ। ଆଉ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ଯଦି ଆମେ କାଉନସିଲ୍ କରିବା, ବହୁତ ଭଲ ଭାବରେ ଆପଣମାନେ ଦେଖିପାରୁଥିବେ ଭିଡ଼ିଓଟା, ଏଇଟା ହେଉଛି ମେଇନ୍ ଭିଡ଼ିଓ ଆପଣମାନଙ୍କ ପାଇଁ। ତ କ'ଣ ଦେଇଛି ଦେଖନ୍ତୁ, ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟ କଭର୍ଡ଼, କେଉଁ ଡିଷ୍ଟ୍ରିକ୍ଟ କେବେ ଦେବ। 12 ସେପ୍ଟେମ୍ବର 2023, ଯେଉଁଦିନ 12 ସେପ୍ଟେମ୍ବରଠୁ ଷ୍ଟାର୍ଟ ହେବ, 6ଟା ଏମ୍ରେ ଆପଣ ଲାଇନ୍ କରିବାକୁ ପଡ଼ିବ ଯାଇକିନା। 12 September 2023, all district of state of Assam, Arunachal Pradesh, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ମେଘାଳୟ, ସିକିମ, ୱେଷ୍ଟବେଙ୍ଗଲ, ସବୁ ଯାହା ଯାହା ଦେଇଛି 12 ଟୁ 12 ତାରିଖ ଦିନ ଆଟେଣ୍ଡ କରିବେ। ଦେନ୍ ତାପରେ ଯେଉଁ ଅଛି 15 ତାରିଖ, 15 ସେପ୍ଟେମ୍ବର 2023, ଅଲ୍ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା। ଆପଣମାନେ ମନେ ରଖନ୍ତୁ, ଅଲ୍ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା ଏଇଟ୍। 15 ସେପ୍ଟେମ୍ବର 2023ରେ all district of Odisha, Chhattisgarh and Jharkhand, ଆମର ଓଡ଼ିଶା, ଛତିଶ ଆଣ୍ଡ ଝାଡ଼ଖଣ୍ଡକୁ ନେଇକରି ରାଲି ହେବ 15 ସେପ୍ଟେମ୍ବର 2023ରେ। ଆପଣମାନେ ଭଲ ଭାବରେ ମନ ଦେବେ, ଓଡ଼ିଶାର ଯେତିକି କ୍ୟାଣ୍ଡିଡେଟ୍ ଅଛନ୍ତି 15 ସେପ୍ଟେମ୍ବରରେ ରାଲି କ୍ଲିୟର କରିବାକୁ ପାର୍ଟିସିପେଟ୍ କରିବେ। ଏବଂ 18 September 2023 only for candidate pass with diploma BSc pharmacy। ଏବଂ 18 ସେପ୍ଟେମ୍ବରରେ କ'ଣ ହେବ? ଯେଉଁମାନେ କି ଡିପ୍ଲୋମା ଫାର୍ମାସି, ଅଲ୍ ଇଣ୍ଡିଆ ରାଲି ଏଇଟା, BSc pharmacy ଅଛି, all district of state Assam, Arunachal Pradesh, Nagaland, ଯେଉଁମାନେ 18 ତାରିଖ ଦିନ କ'ଣ ହେବ ଯେ BSc nursing ଥିବ କିମ୍ବା BSc pharmacy ଥିବ କିମ୍ବା ଡିପ୍ଲୋମା ଥିବ, ତାହେଲେ ଆପଣମାନେ 18 ତାରିଖ ଦିନ ରାଲି ଯାଇକିନା କ୍ଲିୟର କରିବେ। ଆପଣମାନେ ଦେଖୁଥିଲେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଗୋଟିଏ ଭିଡ଼ିଓ, ଯାହାକି ଆପଣମାନଙ୍କ ପାଇଁ ନେଇକି ଆସିଥିଲୁ। ଆପଣମାନେ ଡେଟ୍କୁ ମନେ ପକାଇବେ, ସମସ୍ତେ ଏଇ ଡେଟ୍କୁ ହେତୁ ପକାଇବେ। ଯେଉଁମାନେ ପିଲାମାନେ କ୍ୟାଣ୍ଡିଡେଟ୍ ରାଲି ପାଇଁ ଏଲିଜିବଲ୍ ହେଉଛନ୍ତି 12, 15, 18, ଓଡ଼ିଶା ପାଇଁ ମୁଖ୍ୟତଃ ହେଉଛି ଅଲ୍ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା, ଯେଉଁଦିନ କି 15 ତାରିଖ, 15 ସେପ୍ଟେମ୍ବର 2023 ଦିନ ରାଲି ପାଇଁ ୱେଷ୍ଟବେଙ୍ଗଲକୁ ଆପଣମାନେ ଯିବେ। ଏବଂ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେଉଁ ପିଲାମାନେ ଦେଖିବେ ଏବଂ ପାର୍ଟିସିପେଟ୍ ମଧ୍ୟ କରିପାରିବେ। ଜୟ ଜଗନ୍ନାଥ।